ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଆମ ଷ୍ଟ୍ରଗଲ ଲାଇଫର ପାର୍ଟ 4, ଯୋଉଟାକି ସବୁ ଦେଖି ଦେଖି ପୁରା କଚରା କରିଦେଇସାରିଲେଣି। ସବୁଆଡ଼େ ତ ଦେଖୁଛନ୍ତି, ଆଉ କଣ ଅଧିକାଟା କହିବି? ସେଥିପାଇଁ ଆଉ କିଛି ବେଶୀ ଆମେ ସୁଟ୍
ଯାହା ହଉ, ସେ ଟାଇମରେ ଆମେ ସୁଟ୍ କରିପାରିଲୁ, କରିନାହୁଁ ତ ଆଉ ଏ କାମ ଇଆଡେ ସିଆଡେ ରହିକି ଆଉ ହେଇପାରୁନି।
ସୁଟ୍ ଆଉ କରୁନୁ ନା। ଇଆଡ଼େ ସିଆଡ଼େ, ତାପରେ ହଁ, ସବୁ ତ ସବୁ ପ୍ରାୟ ଅଧା ଜଣେ ଜଣେ ସରିଲାଣି, ଆଉ ହାଲକା ହାଲକା କଣ ଅଛି। ସେଇଟା ବି ଆମର ଭୁଲ, ଆମେ ପାର୍ଟ 3 ପର୍ଯ୍ୟନ୍ତ କରିକି ଆଉ ପାର୍ଟ 4 ଅପଲୋଡ କରୁନୁ ଯୋଉ ଆମେ କେତେ କଷ୍ଟରେ ସିଏ ଷ୍ଟ୍ରଗଲ ଲାଇଫରେ, ମୁଁ ଆଉ ଗୋଟେ ଭିଡିଓ କେମିତି ଷ୍ଟ୍ରଗଲ ଆମେ ବନଉଛୁ, ତା ଭିଡିଓ ବି ମୁଁ ଦିନେ ପକଉଛି।
ହଁ ନା, କାଟିଦବା।
ଯୋଉ ଗରମ ଯୋଉ ଭଳିଆ ଲାଗୁଛି, ତା ଦେହରେ ଆସିକି ପାର୍କରେ ଖୁରେଉଛୁ। ପ୍ରଭୁ, ଏଇ ଫେନ୍ କାମ ଦଉଛି।
ହଉ।
ଛାଡ, ଆମର ପାର୍ଟ 3 ତ ଆପଣମାନେ ପାର୍ଟ 3 ପର୍ଯ୍ୟନ୍ତ ଆପଣମାନେ ଦେଖିକି ଆସିଛନ୍ତି। ଆଉ ଯୋଉମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଯଦି ନ ଦେଖିଛନ୍ତି ଆମ ଷ୍ଟ୍ରଗଲ ଲାଇଫ କେମିତି ଥିଲା, କଣ ଥିଲା, ପ୍ଲେଲିଷ୍ଟ ବନା ହେଇଯାଇଛି ଆମର।
ତାହେଲେ ଯାଇକି
ପ୍ଲେଲିଷ୍ଟ ବନେଇକି ମତେ ଜଣେ ଭାଇ ନା ଭଉଣୀ ନା ମତେ ସଜେଷ୍ଟ କରିଥିଲେ, ଦିଦି, ତମର ସବୁ ଲଭ୍ ଷ୍ଟୋରି ଭିଡିଓ କି ଷ୍ଟ୍ରଗଲ ଲାଇଫ ଭିଡିଓ ସବୁ ପାର୍ଟ କରିକି ରଖିଦିଅ। ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ରଖିଦେଇଛି। ସେଗୁଡ଼ା ସବୁ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଇ ଦେଖିବେ 1, 2, 3 ହେଲା।
1, 2, 3, 4, 5, 6, 7।
ସେଗୁଡ଼ା ସବୁ ଜାଣିଛ।
ହଁ, ନାଇଁ, ମୁଁ ଜାଣିନଥିଲି ବେ। ହଉ, ଯାହା ହଉ।
କରିକି ରଖିଦେଇଛି। ଆଉ ତିନିଟା ଅଛି, ମିଛରେ କହିଲେ ତିନିଟା ଅଛି, ଆପଣମାନେ ଯାଇ ଦେଖିବେ। ଆଉ ଇଏ ତ ଯିଏ ଦେଖୁଛନ୍ତି ଦେଖୁଛନ୍ତି, ଆମ ଉପରେ ଏମିତି ଆଶୀର୍ବାଦ ରଖିଦିଅ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓ।
ଚାଲ ଚାଲ, ମୁଁ ଯାଉଛି।
ହଁ।
ଯାଉଛି ଆଁ? ଆଉ ଚାଲ ମାନେ ଆଉ କଣ ପଳେଇଲା।
ଆରେ ରୁହ। ମୋର କଥା ଥିଲା କୋଉଠି?
କଥା ଥିଲା ଆମର ବର୍ଷା ହଉଥିଲା, ଆମେ ଯାଇଥିଲେ ପଇସା ପାଇଁ, ସେଇଠି ତ ସରିଥିଲା ବୋଧେ।
ବର୍ଷା। ସେ ଆମର ହଁ।
ଆଉ ହଉ।
ସେ ଆମର ପଇସା ଦେଇନଥିଲେ, ପଇସା ବି ଦେଲେନି, ଦେଲେନି।
ପଇସା ଦେଲେନି ସେ ପୁଣି ସେ ଘର ମାଲିକ ପାଖକୁ ପୁଣି ଆସିକି ସେ କଥା ବହୁତ ଝଗଡା ମଗଡା କରିକି ଆମକୁ ଗାଳି ମାଳି ଦେଲା।
ପୁଣି ଦେଲେ ବି ନାହିଁ ଆଉ ପୁରା ଝଗଡା ଫଗଡା ଟାଇପର ୟାଙ୍କୁ ଖରାପ କଥା କହି ଗାଳି ଦେଲେ କହୁନୁ।
ଆମର ସେତେବେଳେ
ଆମର ତ ମାନେ ଛୋଟ ଛୁଆ ନା, ତାଙ୍କର ଟିକେ ଏଜ ଅଧିକା ଥିଲା।
ସିଏ ବହୁତ ଏଜେଡ, ମାନେ ଆମ ବୟସ ଯିଏ ସିଏ ପୁଅ ସେଇ ବୟସର ତ ଯାହା ହଉ, ସେ ଗାଳି ମାଳି ଦେଲା।
ତାଙ୍କ ପୁଅ ସେ ବୟସର।
ତାପରେ ଆମେ ବି ନୂଆ ନୂଆ ଆସିଥିଲୁ।
ଆମେ ଡରିଗଲୁ ସେତେବେଳେ ହେଲା।
ଆଉ
ସିଏ ପୁଣି କହିଲେ ପଇସା ମାଗିବ, ଏ କର ସେ କର, ତମ ନାଁରେ କେସ୍ କରିଦବୁ ପୁଲିସ, ଏକୁ ତାକୁ ଏମିତି। ଆମେ ଡରିଗଲୁ ସେତେବେଳେ ହେଲା, ଡରିଗଲୁ, ଭଲରେ ପଇସା ମାଗିଲୁ, ସେ ପଇସା ଆଉ ଦେଲେ ବି ନାହିଁ କି। ଆମେ ଯେତେବେଳେ ଗାଢ କଣ ସିଫ୍ଟ ହେଇଗଲୁ, ଶୁଣିଲୁ ତାଙ୍କ ପୁଅର ଗାଡି ଆକ୍ସିଡେଣ୍ଟ ହେଇଯାଇଥିଲା। ହେଲା, ଶୁଣି ମୋ ମନ ବହୁତ ଖୁସି ହେଲା, ଯାହା ହଉ ପଇସା ଦେଲେ ଠିକ ହେଇଯାଏ, ବଟ୍ ମତେ ପଇସା ଦେଲେନି।
ଆରେ ଶୁଣୁ, ପଇସା ସବୁ ହୁଏ ସେମିତି। ଆମ ମାନେ ଯୋଉ ଏଇଟା ନର୍ମାଲ କଥା।
ଖଟିକି ଧନ।
ହଁ, ଜଣେ ଇଏ କରିଥିବ, ଯଦି ତା ପଇସା ନ ଦେଇଥିବୁ ସେ ହବ ଯାହାର ସେଟା ମାନେ
ଏବାଟେ ନହେଲେ ସେବାଟେ ସେ ପଇସା ନେଇଗଲା।
ପଇସା ଦବ, କିନ୍ତୁ ସେ 10 ଦି ଗୁଣା ଦେଇଥିବ ପଇସା। ଖାଲି ନୁହେଁ।
ମାନେ ଆମକୁ ଦେଇଥିଲେ କେତେ ଅଳ୍ପ ଦେଇଥାନ୍ତେ। ହେଲା।
ସେ ସବୁ ଯୋଉ ଇଏ ପଡେନି ନା କୁହନ୍ତି ସବୁ।
ଅଭିଶାପ, ଆମେ ଯୋଉ ଆଙ୍କର ମୋର ପୁଅର ହେଲା।
ସେ ଯୋଉ ସମୟର ଯୋଉ ସିଚୁଏସନ ମନରୁ ଯୋଉ କଣ ହଁ।
କାନ୍ଦିକି। ହଁ, ଆମେ ପୁରା ଭାବି ଦେଇଥିଲୁ ଆମେ ଏତେ କାମ କରୁଛୁ, ଇଏ ଯାଇକି ଯୋଉ ହଁ, ଆଉ କିଛିଟା ଆମର କମେଣ୍ଟ ଆସିଥିଲେ କି ବୈଶାଖ ମାସ ଖରାର ଯୋଉ ଯାଇକି କହିଥିଲା ଛାତ ଉପରେ ଯାଇ, କାହାର ଛାତ ଉପରେ କାଠ କାମ ହୁଏ, ଯାହାର ପ୍ରାଇଭେଟ ଘର ଯାହାର ପ୍ରାଇଭେଟ ଘର ଥିବ ହେଲା, ଯାହାର ପ୍ରାଇଭେଟ ଘର ଥିବ, ଆପଣ ମାନେ ତମର ଧର କବାଟ ବନ୍ଧ କାମ ହବ, ସେ ନେଇ କୋଉଠି କରିବ?
ଛାତ ଗଳି ପଡିବ ଭାଇ, ଛାତ ଗଳି ପଡିବ। ଲୋକ ନା।
ରାସ୍ତା ଉପରେ କରିବ ନା?
ସେ ଗାଁରେ ଯୋଉ ଗାଁରେ କଣ କନି, ଗାଁର ଜାଗା ବହୁତ ଥାଏ। ସେ ସବୁ କଣ ତଳେ ଆସିକି କାମ କରିଦିଅନ୍ତି।
ରାସ୍ତା ବାଡି ଘର ଥିବ।
ସିଏ ଭାବି ଦେଇଛନ୍ତି ଯେ ସେଇଆ ଆଉ ଏଠି ଘର ଏଠି ଜାଗା ନାହିଁ କୋଉଠି, ସେ ଯାହା ଘର ତା ନିଜ ଘରେ ହିଁ ହବ।
ଏଠି ଭୁବନେଶ୍ୱରରେ ଜାଗା ଘରେ ହିଁ ବନେଇବ।
କାମ। ତାକୁ କଣ ଏଇଭଳିଆ କରି ଟିକେ ଅଟକେଇଲି, ନହେଲେ ଇଏ ପୁରା ଡେଇଁ ପଡିଥାନ୍ତା।
ଅଟକେଇଲି।
ଆକ୍ଚୁଆଲି କାହାର କାହାର କଣ ମନ ହେଲା, ତୁ କଣ ଭାବୁଥିଲୁ ନାଇଁ ମୁଁ ଜାଣିନି, ମୁଁ ଭାବୁଥିଲି କଣ କଲି ନା ଅସୁବିଧା କଣ ଗୋଟେ ହେଇଯିବ, ଏଖିଣା ଆମ ପଛପଟର କେହି ନାହାନ୍ତି।
ମାରିଦେଇଥାନ୍ତି। ସିଏ ଭାବିଲେ ପୋଲିସ ଫୁଲିସ କେସରେ ଫସିଯିବେ। ହଁ, ସିଏ ଏଇଆ ଭାବିଲେ।
ରିସ୍କ।
କିନ୍ତୁ ମୋ କହିବା କଥା, ଯଦି ଏକୁ କହିଛ ମୁଁ ତମକୁ ଛାଡିବିନି, କହିବାର ସାହସ ହେଲା କେମିତି? କହିବେ ଆଗେ ମାରିଦେମ, ତାପରେ ଯାହା ହବ ବୁଝା ହବ ହେଲା। କିନ୍ତୁ ୟାଙ୍କର ନା, ଆମର ଯଦି ଆମର କିଛି ହେଇଯିବ, ପୋଲିସ ଫୋଲିସ କେସ୍ ହବ, ଆମର କଣ ଅଛି?
ମୁଁ ପଳେଇନି ଏখাନେ, ତାପରେ ତମେ ଦିଟା କଣ କରିବ?
ମୁଁ କଣ କରିମି ଏକା, ସିଏ ଏଇଆ ଭାବିଲେ। କିନ୍ତୁ ଆପଣମାନେ ଯେମିତି ପୂର୍ବ ସବୁ ଷ୍ଟ୍ରଗଲ ଲାଇଫ ଭିଡିଓ ଦେଖିଥିବେ, ଭାଇ ଯୁଆଡେ ଯାଆନ୍ତି ମୁଁ ସିଆଡେ ଯାଏ, ଛାଡେନି ଏକା।
ଛାଡ।
ନୂଆ ନୂଆ ନା, ନୂଆ ନୂଆ, ତାପରେ ଡର ବି
ସେ ମତେ କୁଆଡେ ବି ଛାଡେନି, ମୁଁ ଯୁଆଡେ ଯିବି ସେ ମୋ ସାଙ୍ଗରେ ଯିବ।
ଆରେ ସେ କଥାରେ ଡର ଏଇଥିପାଇଁ ଏବେ ମୁଁ ଯାଉନି, ଏବେ ସେମିତି ଘୁଷାଡି ନେଇକି ଯାଉଛନ୍ତି, ଚାଲ ଚାଲ ଚାଲ।
ସେ ସେତେବେଳେ ନା ଏବେ ବି ସବୁବେଳେ। ଆଉ ଛାଡ, ସେ ଯାହା ହଉ ମୋର ଅଭ୍ୟାସ ହେଇଯାଇଛି, ମୁଁ ଆଉ ତୋତେ ହେଇପାରୁନି ଆଉ ସେ।
ସେ ନେଇକି ଯିବେ ଯୁଆଡେ ଯିବେ। ଆଉ ହଉଛି କଣ କହନି, ସେତେବେଳେ ମତେ ଡର ମାଡ଼େ, ନୂଆ ନୂଆ ନା କି ପିଟା ମରା ଚୋରି ତ ଆପଣମାନେ ଜାଣିଥିବେ ଭୁବନେଶ୍ୱର ଉପରେ ଯେମିତି, ମୋର ଗୋଟେ ମୁଣ୍ଡରେ ଗୋଟେ ଡର ଥିଲା। ସେଥିପାଇଁ ମୁଁ ସାଙ୍ଗରେ ଯାଇଥିଲି, ସେ ଆଉ ଦେଲାନି। ବର୍ଷା ପୁରା ପ୍ରବଳ, ଭେଦି ବାଧିକି ତିନି ଜଣଙ୍କ ଆଇଲୁ। ଆସିକି ସେତେବେଳେ ତାପରେ ଭାଇ ଆମର ଆଉ ଗୋଟେ ଜାଗାକୁ ସିଫ୍ଟ ହେଲୁ, ଅଲଗା ଲୋକ ପାଖରେ କାମ କଲେ ଯାଇକି। ତାପରେ ଯିବା ଆସିବାରେ ଏମିତି ଅସୁବିଧା ହେଇଥିଲା, ଗୋଟେ ସ୍କୁଟି କିଣା ହେଲା ଫାଷ୍ଟ।
ତାପରେ କୋଉଠି ଆଉ ତମେ ଛାଡିଦେଲ, ଛିଦିନି ଗାଡି ଚଲେଇନି। ତାପରେ କୋଉଠି ଇଆଡେ ସିଆଡେ କାମ, କୋଉଠି ଯାଇକି ଯୋଉ ଝାଡୁ ମରା, ଲାଟିନ ସଫା ପର୍ଯ୍ୟନ୍ତ ଆମେ କାମ କରିବାକୁ ଯାଇଥିଲୁ।
କିନ୍ତୁ
ସବୁ କଥା ତମେ ଭୁଲି ଯାଉଛ, ତମେ ସବୁ କହିନ। ଆମେ ଷ୍ଟ୍ରଗଲ ଲାଇଫରେ ବି ସେ ଯୋଉ ତାଙ୍କ ଇଏରେ ବି ଆମେ ସେ କଥା ପକେଇନୁ।
ଭୁଲିନି, ମୁଁ କହିନି। ଆମେ ଆପୋଲୋ ହସ୍ପିଟାଲ ଯାଇଥିଲୁ ହେଲା, ଏଙ୍କର ଗୋଟେ ସାଙ୍ଗ ଥିଲା। ସେଠି ଗଲୁ ମାନେ ବୁଝିବା ପାଇଁ କାମ କିଛି ମିଳିବ କି ନାହିଁ।
ତା ଥ୍ରୋରୁ ଯାଇଥିଲୁ। ସେ ନେଇକି ତା ପାଖକୁ ଗଲେ, ତାଙ୍କ
ତାଙ୍କ ହେଡ ଯିଏ, ତାଙ୍କ ସହିତ ଦେଖା କରିଲେ। ସିଏ ବାବୁ ଦେଖିକି ଆମକୁ ମନା କରିଦେଲେ, କହିଲେ ନା ନା, ତମ ପାଇଁ କିଛି କାମ ନାହିଁ। ମୁଁ କହିଲି ନା ଭାଇ, ଯଦି ମାନେ ଝାଡୁ ମରା କାମ ବି, ଲାଟିନ ସଫା କାମ ବି ଆମକୁ ଦିଅ, ଆମେ କରିବୁ। କହିଲେ ନା, ହବନି, ଦେଇହବନି।
ସେ ଦେଖିକି ମନା କରିଦେଲେ, ନା ତମେ ଝାଡୁ ମାରିବ। ତାପରେ ସେ ପଚାରିଲେ ତମେ କଣ ପଢିଛ କଣ
ପଢା ପଢି, କହିଲେ ପଢା ପଢି ଜବ୍ ଦେଖ। ଆରେ
ସିଏ ଯିଏ ସାଙ୍ଗଟା ମୋର ଥିଲା, ସିଏ ବି ବିଏସସି କରୁଥିଲା, ସିଏ ଜାଣିଥିବ। ସେ ଯାହା ହଉ ସେ କହିଲା, କହିଥିଲା ତାକୁ।
ସେ ହେଲାନି, ହେଇପାରିଲାନି। ଆଉ ପଢା ବାଲାଙ୍କୁ ପଢା ବାଲା ଜବ୍।
ତାପରେ ହଁ ଆହୁରି ସେ କହିଲେ, ବାଧ୍ୟ କହିଲେ ହଉ ନହେଲେ ଯଦି ଏତେ ଆମେ ଯେତେବେଳେ କହିଲେନି ନା, ସେଠୁ କହିଲେ ନହେଲେ ହାଉସ କିପିଂ ର କରିବ। ହାଉସ କିପିଂ ର ଆମେ ହାଉସ କିପିଂ ମାନେ ଆମେ ଜାଣିନୁ ସେଇଟା ହଉଛି କଣ, ହୋଟେଲରେ ଝାଡୁ ଫାଡୁ ମାରନ୍ତି, ଯୋଉ ହୋଟେଲରେ ରୁହନ୍ତି ହାଉସ କିପିଂ ପିଲାମାନେ। ସେତେବେଳେ ଜାଣିନଥିଲୁ ତା ବି। ନା, ହଁ ହଁ, ଯାହା କାମ ବା ସେ କାମ କଣ ଆମେ ଜାଣିନୁ, କିନ୍ତୁ ହଁ ମାରି ଦେଇଥିଲୁ। ତାପରେ ସେଇ ଇଏରେ ପୁଣି ସେଠି ଯିବା ଯିବି ସେ ସବୁ ହେଇକି ଗୋଟେ ନୂଆ ମୋଡ ଆସିଗଲା। ତାପରେ ଆଉ ନୂଆ ମୋଡ ନେଇଗଲା।
ଲାଇକ୍
ହଁ।
ବୁଝାବୁଝି ତମେ ଦିନେ କଣ ପାଇଁ ଗୋଟେ ଯାଇଥିଲ?
ଏଇ ଗାଡି ଗାଡି ଚଲେଇବା ପାଇଁ ମୋର ଗୋଟେ ସାଙ୍ଗ ଅଛି ଓଟିଭିରେ, ତା ପାଖକୁ ଗୋଟେ କଥାରେ ତା ସାଙ୍ଗରେ କଥା ହଉ ହଉ ସିଏ ଗୋଟେ ଗୋଟେ ସିଏ ଯୋଉଠି ରହୁଥିଲା, ମାନେ ତାର ସାଙ୍ଗର ଆଉ ଜଣେ ସାଙ୍ଗ, ଏଇ ହିସାବରେ ଗୋଟେ ସେ ଜଣଙ୍କ ହାବୁଡ଼ରେ ପଡିଗଲା ଯେ ଏଇ କାମ ଯଦି କରୁଛୁ ଆସିକି କରିବ ଆଉ।
ସିଏ କହିଲେ ଯେ
ତାପରେ ତାପରେ ଆରମ୍ଭ ହେଲା ଆଉ।
ପ୍ଲାଇ କାମ। ନୂଆ ଚେଞ୍ଜ। ତାପରେ ସେଇଠି ଯେତେବେଳେ ଆମେ ଆଉ ଭାଇ ଆମେ ରହିଲୁ ଭୀମଟାଙ୍ଗି, ଭାଇ ଅଛନ୍ତି ପଟିଆ। ପଟିଆ ଡମଣା।
ଗାଡ କଣଲେ ଫାଷ୍ଟ କାମ ହଉଥିଲା ନା?
ଗାଡ କଣ ପଟିଆ ଡମଣା ଏଇପଟେ ସବୁ ଆଇଲେ।
ଫାଷ୍ଟ କାମ ହଉଥିଲା ଗାଡ
ଆସିଲେ ଯେମିତି ଭୀମଟାଙ୍ଗିରୁ ଏତେ ବାଟ ଆସିବେ ଡେଲି, ପୁଣି ରାତିରେ ଯିବେ, ମାନେ ପଇସା ଖର୍ଚ୍ଚ ହେଲା, ମାନେ ଇଏ ବି ସୁବିଧା ହେଲାନି।
ତାପରେ ଯିବା ଆସିବା ଏତେ ବାଟ ଆସିବି, ଗଲା ବେଳକୁ 9ଟା 9ଟା ବେଳକୁ ଯିବା ଆସିବା ଠିକ ସୁବିଧା ହବନି।
ପୁଣି ଯିବେ। ମାନେ 9ଟାରେ ଏଠୁ ବନ୍ଦ ହବ, ଡ୍ୟୁଟି ବନ୍ଦ ହବ, ଘରେ ଯାଇ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଏ ହେଲା, ଗାଡି ଫାଡି ବି ସୁବିଧା ମିଳେନି। ହେଇଠୁ ତାପରେ ଯାଇକି ଗୋଟେ ଗାଡି କିଣା ହେଲା। ଗାଡି ମାନେ ଆମ ଫାଷ୍ଟ ସ୍କୁଟି, ଯିଏକି ଆମ ସାଙ୍ଗରେ ଅଛି। ପୁଣି କିଣିବା ପାଇଁ ପଇସା ନଥିଲା।
ଏବେ ବି ଅଛି।
ଯୋଉ ଭାଇଙ୍କ ଯୋଉ ଚେନ୍ ଟା, ସେଇ ଚେନ୍ ଟା ସେତିକିବେଳେ ବିକା ହେଲା। ସେଇ ଚେନ୍ ବିକିକି ଗାଡିଟା ଆମର ହେଇଥିଲା ହେଲା। ମାନେ ଇଏମଆଇ ରେ କରିଥିଲୁ, ଇଏମଆଇ ସେ ଚେନ୍ ଡାଉନ ପେମେଣ୍ଟ ଦିଆହେଲା। ଆଉ ବାକି ଆଉ ତାପରେ ହଁ, ଆପଣ ମାନେ ଭାବିବେନି ଆମେ ଏତେ ସୁନା ବିକି ଦେଇକି ହଉଛି। ଏଇଠୁ ଗୋଟେ ଗୋଟେ କଥା କ୍ଲିୟର କରି କରି ଯିବା। ଏତେ ସୁନା ବିକି ଦେଇଥିନୁ, ସବୁ ସୁନା ବିକିକି ଆମର ତ ପ୍ରବଳ ପଇସା ହେଇଯିବା କଥା ଆମକୁ, ମାନେ ଆମେ ଆମର ଅଭାବ ରହିଥାନ୍ତା କୋଉଠି, ଆମେ ଷ୍ଟ୍ରଗଲ କରିଥାନ୍ତୁ କଣ ପାଇଁ? କିନ୍ତୁ ସାଙ୍ଗମାନେ, ସେମିତି କିଛି ନୁହେଁ ହେଲା। ଯେହେତୁ ଆମେ ଛୋଟ ପିଲା ଥିଲୁ ନା, ଏଇ ଖୁଣି ଆମକୁ ଜଣା ଅଛି ଆମ ପାଖରେ ସୁନା ଅଛି ମାନେ ଆମ ଭ୍ୟାଲୁ କେତେ, ଆମକୁ ଲୋକମାନେ କୋଉ ହିସାବରେ ସମ୍ମାନ ଦେବେ କି ସୁନାର ଭ୍ୟାଲୁ କେତେ ଆମକୁ ଏବେ ଜଣା ଅଛି, କିନ୍ତୁ ସେତେବେଳେ ଜଣା ନଥିଲା।
ସେତେବେଳେ ଗୋଟେ ଡର।
ସେତେବେଳେ ଆମେ କୋଉ ସୁନା କିଣୁଥିଲେ? ବାପା ମା ସୁନା ଦେଲେ, ଆମେ ତ ମାଗଣା ପିନ୍ଧିବା ଲୋକ ହେଲା। ଆମକୁ ସୁନା ଆମକୁ ଡର ସେ। ତାପରେ ଏଠି ଯୋଉ ଡହରା ଲୋକ ବି ଆପଣ ମାନେ ଭାବି ପାରିବେନି, କହିବେ କଣ ପୁରୁଣା ସୁନା ନା। ଆମେ ସେତେବେଳେ ଜାଣିନଥିଲୁ ଯେ ସୁନା ତ ସୁନା, ପୁଣି ପୁରୁଣା କଣ, ବଡ ବଡ କାନ ଫୁଲ ଥରେ ପିନ୍ଧିଥିମୁ, ସେଟା କଣ ପୁରୁଣା ହେଇଯାଏ ହେଲା?
ସେ କିନ୍ତୁ ପୁରୁଣା ନା, ପୁରୁଣା ସୁନା ସିଏ ହବନି।
ପୁରୁଣା ସୁନା ଆମେ ନମୁନି, ଆମେ ଡରିମୁ, ହେ ସୁନା କେହି ନେବେ ନା ହେଲା।
ନେବେ ନା, ଏ ଯୋଉଠି ଯାହା ନଉଛି ନେଇଯା।
ଯୋଉଠି ପୁଣି ମାନେ ମୁଦି ଫୁଦି 1000 2000 ଏମିତିରେ ଦେଇଦେବେ। ଆଉ ଯୋଉ ମାନେ କେତେ 7-8 ଭରିର ଚେନ୍ ଆମକୁ କେତେ ନା, ମୁଁ କହୁଛି ଭରି, ସରି, ଗ୍ରାମ, 8 ନା 8-9 ଗ୍ରାମର ଚେନ୍ ଆମକୁ କେତେ 10,000 ନା 12,000 ଏମିତି ଦେଇଥିଲେ, ମାନେ ପୁରା କମେଇକି ରେଟ୍ ହେଲା, ତମେ ଜାଣି
ସେତେବେଳେ ରେଟ୍ ହେଲେ ବି 2 ବର୍ଷ ତଳେ ଏମିତି କେତେ ଥିଲା କି? 2 ବର୍ଷ ତଳେ ଭାବୁନୁ, ସରି,
2 ବର୍ଷ ନା, 30,000 ନା 35,000 ଥିଲା, ଯୋଉଠି 20-25 ହଜାର ଆମକୁ ଦବା କଥା, 25,000 କେତେ ଖଣ୍ଡ ଦବା କଥା ହେଲା।
ଯାହା ହଉ ସେ
ଏବେକା ହିସାବ ଆମେ ଜାଣିପାରୁଛୁ। ସେତେବେଳେ ମାନେ ପୁରା ଛୋଟ ଦୋକାନ ଯାଇ ଦେଖିମୁ, ଆଉ ମଲ୍ ଫଲ୍ ଆଉ ଏତେ ଯିମୁନୁ, ମାନେ ଆମେ ଜାଣିପାରୁନୁ।
ବଡ ଷ୍ଟୋର ଆମର ଆମେ ଭାବିବୁ ସେଠି ସବୁ ଆମେ ଯିବା।
ଆମେ ଯାଇପାରିବା କଥା ନୁହେଁ। ଥରେ ଯାଇଥିଲୁ, ସେମାନେ କହିଲେ ନା ନା, ଇଏ କଣ ବିଲ୍ ଫିଲ୍, ମାନେ ସିଏ ଯେମିତି ଦାଣ୍ଟର କହିଲେ, ଆମେ ପୁରା ଡରିକି ଭାଗ ଏଠୁ, ନେବେ ନା ନାଇଁ ବିଲ୍, କାଳେ ଭାବିକି ଆମେ ଚୋରି କରିକି ନେଇ ଆସିଛୁ।
ବିଲ୍ ଫିଲ୍ ସେ
ମାନେ ଛୋଟ ଛୁଆ ନା, ଯେତେବେଳେ ମାଇଣ୍ଡ ସବୁ ପୁରା ଅଲଗା ପ୍ରକାର, ନା ନା, କୋଉଠି ପୋଲିସ ଫୋଲିସରେ ନେଇକି ଦେଇଦେବେ, ଚାଲ ପଳେଇ ଚାଲ ଏଠୁ, ଛୋଟ ଷ୍ଟୋର ଦେଖିବା। ଆଉ ଛୋଟ ଷ୍ଟୋର ଦେଖିବା ମାନେ ଠକେଇବେ ସେମାନେ ହେଲା, ଏଇ ଏଇ ନାଇଁ, ଏ ଭଲ ସୁନା ନୁହେଁ, ଇଏ ନାଇଁ ସୁନା, ଏମିତି କରିକି 1000 2000 ଏମିତି ଦେଲେ। ଆମେ କୋଉଠି ଆମ ସୁନା ପଳେଇଲା, କିନ୍ତୁ ଆମେ ଚଳିବା ପାଇଁ ପଇସା ହେଲାନି। ଆଉ ଗୋଟେ କଥା, ଯୋଉ ଆମର କହିଥିଲେ ପାଣି କିଣିବାକୁ ବଟଲ ପଇସା ନଥିଲା, କିନ୍ତୁ ଟ୍ରଲି ବ୍ୟାଗ ଧରି ବୁଲୁଥିଲ ହେଲା। ଟ୍ରଲି ସାଙ୍ଗମାନେ, ଏଇ ଯୋଉ ବ୍ୟାଗ, ଝୁଲା ବ୍ୟାଗ, ଭାଇ ଦିଟା ଧରିଲେ, ମୁଁ ଛୁଆକୁ କାଖେଇବି, ସେ ବେଗ ଧରିକି ଯିବାଟା ସୁବିଧା ନା ଟ୍ରଲି ଗୋଟେ କିଣିଦେଲେ ହଁ ଭାଇ ଧରିବେ? ମାନେ ଆପଣ ମାନେ
ପାଣି ବୋଟଲ, ଆରେ ପାଣି ବୋଟଲ କିଣିବା ମାନେ କଣ, ମୁଁ ଟ୍ରଲି ନ କିଣିକି ପାଣି ବୋଟଲ କିଣିଥାନ୍ତି ନା?
କଥାଟା ଅସୁବିଧା ହେଲା। ହେଲା, ତାପରେ ଆଉ ଗୋଟେ କଥା ହଉଛି, କହିଲେ ଯାଇକି ଆମେ ଲଜରେ ରହୁଥିଲେ, ହୋଟେଲରେ ରହୁଥିଲେ, କିନ୍ତୁ ପାଣି ବୋଟଲ କିଣିବାକୁ ପଇସା ନଥିଲା। ସାଙ୍ଗମାନେ, ଆମେ ଯାଇ ଫାଇଭ ଷ୍ଟାର ହୋଟେଲରେ ରହୁନଥିଲୁ। ଏଇ ଯୋଉ ଧର୍ମଶାଳା 100 200, କାରଣ ରହିବାକୁ ବାଧ୍ୟ ତମେ, ଛୁଆଟେ ଯେହେତୁ ଅଛି, ମୁଁ ଯେହେତୁ ଭାଇ ହେଲେ ଯୋଉଠି ନାହିଁ ସେଠି ରହିଯିବେ। ମୁଁ ଅଛି।
ରାସ୍ତା କଡ ରାସ୍ତା କଡ ରହିବା କଥା। ତାଙ୍କୁ କହିବା କଥା ଯେ ତମେ କାହିଁକି ପାଣି ବୋଟଲ କିଣିଲନି, ଯାଇକି ଲଜରେ ରହିଲ, ତମେ ରାସ୍ତା କଡ ରହିଥାନ୍ତ।
ଭାଇ ହେଲେ ବି ଭାଇ ହେଲେ ହଁ ରହିଯିବେ, କିନ୍ତୁ ଯାହା ବି ହଉ, ମୁଁ ଯେତେବେଳେ ଆସିଥିଲି ସୁନା ତ କିଛି ମୋ ପାଖରେ ଥିଲା, ଆଉ ଯୋଉ କଣ କହନି ପୁଅଟେ ଛୁଆଟେ, ଆଉ ମୁଁ ବର୍ଷା ଟାଇମ ସେତେବେଳେ ପୁରା ଆସିବ ଆନ୍ଧି ଏକାଥରେ ଧାଡିକିନି ପୁରା କେତେବେଳେ ଗୁଳେଇ ଆସିବ, ଘୂର୍ଣ୍ଣି ବଳୟ ଯୋଉ କୁହନ୍ତି, ଆଉ ସେଗୁଡାରେ ଆମେ 100 200 ନେଇ ଯୋଉ ଧର୍ମଶାଳା ସେଇଭଳିଆ ରହିଥିଲୁ। ଆମେ କଣ ଯାଇ ପୁରା 1000 2000 ଦେଇକି ରହିଥିଲୁ, ଯୋଉ କଣ କହନି ହୋଟେଲରେ ରହିଥିଲୁ ଆପଣ।
ଯୋଉଟା ଦରକାର, ପାଣି ବୋଟଲ ଟା କିଣିବା ଦରକାର ନଥିଲା। ଆମର ରହିବାଟା ଦରକାର ଥିଲା।
ପାଣି ବୋଟଲ ପାଣି ବୋଟଲ ଟା ମିଳିଯାଏ ସେତେବେଳେ। କଣ ଆମକୁ ଔକାତ ମାନେ କଣ ମାନେ ସାହସ ହୁଏନି, ପାଣି ଗୋଟେ ବୋଟଲ 20 ଟଙ୍କା ଦେଇକି ମୁଁ କିଣିଦେବି ନା, ହେ ଥାଉ, ମାନେ ଅଫସୋସ, ଆମେ ତ ମରିଯିବାନି ନା, ଯେତେ ପର୍ଯ୍ୟନ୍ତ ଠେକି ଯାଉଛି ଠେକି ଯାଉ। ଏଇ ହିସାବ କହିବାର ଅର୍ଥଟା ଏଇଟା ଥିଲା। ତା ମାନେ ନୁହେଁ ପଇସା ନଥିଲା କିଣିବା ପାଇଁ।
ଆରେ ସିଏ ସିଏ ବି କଣ ସବୁ ଲୋକ ଯିଏ ବୁଝିବା ଲୋକ ଠିକ ବୁଝୁଛନ୍ତି।
ହଁ, ସିଏ ତ ଠିକ, ମାନେ ମୋ କହିବା ମୁଁ କ୍ଲିୟର କରିଦେଲି ଆପଣଙ୍କୁ। ତାପରେ ୟା ପରେ ଆପଣମାନଙ୍କ କଥା। ପ୍ଲାଇ କାମ
ମୋର ସେଇଠୁ ସେଇ ମୋଡ ପୁରା ଚେଞ୍ଜ।
ହଁ, ପ୍ଲାଇ କାମ କଲେ ସେ ଯୋଉ 2-3 ମାସ ଖଣ୍ଡ ପୁରା ଖରାପ ସିଚୁଏସନ ହେଲା। ତାପରେ ପ୍ଲାଇ କାମ ଯେତେବେଳେ ଆମର ଷ୍ଟାର୍ଟ ହେଲା, ଭାଇ କାମ କଲେ, ସେ ଯୋଉ ଭାଇ ପାଖରେ ଯାଇ କାମ କଲେ ସେ ଭାଇ ରେଗୁଲାର ପଇସା ଦିଅନ୍ତି, ପଇସାର ଖିଲାପ ନାହିଁ। ଆମର ଗାଡି କିସ୍ତି
ସେ ଯାଚିକି ପଇସା ଦବ ମତେ। ସପ୍ତାହକୁ ସପ୍ତାହ ନେ ତୁ ପଇସା ନେ।
ପଇସା ସେ ଦେଇ ଦିଅନ୍ତି। ଆମ ଲାଇଫ ସେତେବେଳେ ପୁରା ବଢିଆରେ ଚାଲିଲା। 2000 ଟଙ୍କା ଲେଖା ଆମ ଗାଡି EMI ଥିଲା, 2500 ଟଙ୍କା ଆମ ଘର ଭଡା ଥିଲା, ହେଲା ସବୁ ଦେଇ ଦେଇକି ଆମେ ସେଠୁ ଘର ବି ଛାଡିଦେଲୁ।
ଆମେ ସିଫ୍ଟ କରିଗଲେ ପୁଣି ସେଠୁ ସିଫ୍ଟ କରିଗଲେ।
ହଁ, ସେଠୁ ଘର ଛାଡି ଦେଇକି ଆମେ ପଳେଇ ଆସିଥିଲୁ ଗାଢକଣ। ଗାଢକଣରେ ଫାଷ୍ଟ ଗୋଟେ ଆଜବେଷ୍ଟରେ 1500 ଟଙ୍କା ଦେଇ ରହିଥିଲୁ। ତାପରେ 6 ମାସ ଖଣ୍ଡ ପରେ ପୁଣି 2500 ଟଙ୍କା ଗୋଟେ ଘର ହେଲା, ସେଠି ସିଫ୍ଟ ହେଲା। ହେଲା, ତାପରେ ଧୀରେ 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 ସବୁ ସିଫ୍ଟ ମାନେ ଭଲ ଟାଇମ ଆସି ଆସି ଗଲା। ଭାଇ କାମ କରି କରିକି ଚାଲିଲେ, କିନ୍ତୁ ତା ଭିତରେ ମୁଁ ଯୋଉ କୁହେ ବାହାର କରିଦିଅନ୍ତି, ହଁ କିଛି ପ୍ରୋବ୍ଲେମ ହୁଏ, ମିସଅଣ୍ଡରଷ୍ଟାଣ୍ଡିଂ କି କିଛି କାରଣବଶତଃ।
ତାପରେ ମୁଁ ହେଇପାରେ ମୋ ଇଏର ଯାହା ହଉ।
ସେ ଆମ ଭୁଲ ହେଇଥାଇପାରେ, ତାଙ୍କ ଯାହାର ବି ଯାହା ହଉ।
ସେ କଥା ଆମର ସେଟା ନଥାଏ, ଏ କଥାରେ ନାହିଁ।
ସେଠୁ
ଛାଡ।
ସେ ସେଥିରେ କିଛି ନାହିଁ। ସେଠୁ ପୁଣି ଆସିଲେ, ପଳେଇ ଆସିଥିଲେ, ହେଲା କାମ ଛାଡିକି ଆସିକି ପୁଣି ଖୋଜା ହେଲା ବିସ୍କିଟ ଫ୍ୟାକ୍ଟ୍ରି। କୋଉଠି ଗୋଟେ ବିସ୍କିଟ ଫ୍ୟାକ୍ଟ୍ରି ଥିଲା।
ସେ ମଝିରେ ବିସ୍କିଟ ଫ୍ୟାକ୍ଟ୍ରି ଥିଲା ଆମର।
ଚନ୍ଦକା।
ହଁ, ଚନ୍ଦକା ପଟେ ଆମେ ଯାଇଥିଲେ ବା, ଯୋଉ ନା ଯୋଉ କଣ ଏଟା, ଶିଖରଚଣ୍ଡୀ।
କୁଆଡେ?
ଶିଖରଚଣ୍ଡୀ ପାଖରେ ଗୋଟେ ବିସ୍କିଟ ଫ୍ୟାକ୍ଟ୍ରି ଅଛି, ସେଠିକି ଯାଇଥିଲୁ।
ବିସ୍କିଟ ଫ୍ୟାକ୍ଟ୍ରି ବିସ୍କିଟ କାମ କରିବା ପାଇଁ ଗଲେ, କିନ୍ତୁ ସେଠି କିଛି ହେଲାନି।
ଆଉ ଟିକେ ମୋ ସାଙ୍ଗରେ ତୁ ବି ଯାଇଥିଲୁ କହୁନୁ।
ସେଠି ବା ସେଠି ଯାଇଛୁ।
ଇଏ ବି ଯାଇଥିଲା ମୋ ସାଙ୍ଗରେ। କହିଲେ ଆମେ ଦି ଜଣ କାମ କରିବା, ସପିଂ ମଲ ରେ କାମ କରିବା।
ଆଉ ଯୋଉ ଏଠି ଯାଇଥିଲେ ସିଲେଇ ଫର୍ମ ଯାଇକି ଦେଇକି ଆସିଥିଲୁ ପୁରା।
ସିଲେଇ ଫର୍ମ ଦେଇଥିଲେ, ସେଠି ଫର୍ମ ଦେଇନଥିଲେ।
ଆଉ
ସିଲେଇ ବାଲା ମନା କଲେ ନା, କହିଲେ ତମେ କିଛି ଜାଣିନ, ସିଲେଇ ଯୋଉ ବହୁତ ସାରା ଯୋଉ ରସୁଲଗଡ ଆମର।
ଏକ୍ସପିରିଏନ୍ସ ନାହିଁ। ଏଇ ଯୋଉ ରସୁଲଗଡ, ହଁ, ସେଠି ଯୋଉ ସିଲେଇ କମ୍ପାନୀ ଗୋଟେ ଅଛି, ବହୁତ ସାରା ଝିଅ ସମସ୍ତେ କାମ କରନ୍ତି।
କଣ ଏଟା? କଣ ନା ତ ମନେ ନାହିଁ, ଭୁଲି ଯାଇଛୁ, କିନ୍ତୁ ଯାହା ହଉ ସେଇଠି ଦିଟା ଅଛି।
ସେଠିକି ଯାଇଥିଲୁ। ସେଠି ମାନେ କାମ ଯେତେବେଳେ ଗୋଟେ ମାଲିକ ଯେତେବେଳେ ବାହାର କରିଦବ, ତାପରେ କାମ ନଥିବ, ତାପରେ ଆମର ଚିହ୍ନା ଜଣା ନାହାନ୍ତି, ଘର ଭଡା, ଗାଡି କିସ୍ତି, ପୁରା EMI ମାନେ ଗୋଟେ ବିରାଟ ବଡ। ଆମର EMI bounce କରିନୁ ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ। ମାନେ ବହୁତ ବଡ ଡର, ପୁରା ଯାହା ହଉ ଆଗେ EMI clear କର, ହେଲା। ଏମିତି କରିକି ସେଠି ଯାଇ ବୁଝିଲୁ, ସିଏ ମନା କରିଥିଲେ ଏକ୍ସପିରିଏନ୍ସ ନାହିଁ। ତାପରେ ଢେର ଅଫିସ
ସେଇଠି ପୁଣି ମଝିରେ ଆମେ ବୁଲିନୁ, ଅଫିସ ଫଫିସ ସବୁ ବୁଲିନୁ।
ଅଫିସ ଆଉ ଯୋଉ ଯାଇଥିଲେ ଲାଲଚାନ୍ଦ, ଲାଲଚାନ୍ଦ ନୁହେଁ, କୋଉଠି ଗୋଟେ?
ଖିମଜି।
ଖିମଜି, ଖିମଜି ଜୁଏଲର୍ସ
ଖିମଜି ଯାଇଥିଲେ, ସେ ଭାଇଙ୍କ ଇଏରୁ ଯାଇଥିଲେ। କିନ୍ତୁ ସିଏ କହିଲେ କଣ ଆଗରୁ 15,000
ସେ ଆଗୁଆ ତାଙ୍କ ସାଲାରୀ ଥିଲା 15,000। ଆମେ ମନ ପୁରା ଖୁସି ହେଇଗଲା, କହିଲେ ହଁ ତ ମୁଁ ରଖିଦେବି ସେ କହିଲେ, ହେଲା। କହିକି ଯାଇକି ଅରିଜିନାଲରେ ବୁଝିଲା ବେଳକୁ ଯେ ତମକୁ ଗୋଟେ ମାସ ଆଗେ 15,000 ଦବାକୁ ପଡିବ, ତାପରେ ସିଏ ତାଙ୍କ ପାଖରେ ଡିପୋଜିଟ ରହିବ, ତାପରେ ତମ ମାସକୁ ମାସ ସାଲାରୀ, ପୁଣି ଯେତେବେଳେ ଜବ୍ ଛାଡିବ ଏଠି ଦିଆହବ।
ତାପରେ କିନ୍ତୁ 15,000 ଟଙ୍କା ମାନେ ଭଲ।
15,000 କାଇଁ?
ଆରେ ଭଲ, କିନ୍ତୁ 15,000 ଆମେ ଦବା ପାଇଁ ଆମ ପାଖରେ ପଇସା ନାହିଁ।
ଆମ ପାଖରେ କାଇଁ? ଆମ ପାଖରେ ସିନା ଥିଲେ।
ସେଇ ହେଇଗଲା ସେଠି ହେଇଗଲା।
କିନ୍ତୁ ଆରେ ନା, ସେଇଟା ଭଗବାନ କାହିଁକି। ତାପରେ ଆହୁରି ଗୋଟେ ଜବ୍ ଆସିଲା, ଯୋଉ ଯାଇକି ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ।
ହଁ ହଁ
ହେଲା, ଆପାର୍ଟମେଣ୍ଟର ଯୋଉ ସିକ୍ୟୁରିଟି, ଝାଡୁ ମାରିବ, ଲିଫ୍ଟ ଆଉ ନା ଯୋଉ ଗେଟ୍ ଫେଟ୍ ଖୋଲା ଖୋଲି, ଛାତ ଫାତ ସଫା କରିବ, ଏମିତି ସବୁ ଜବ୍ ବହୁତ।
ସଫା କରିବ।
ଆମେ
ପୁରା ଘରଟେ ବି ସେ ଘରଟେ ଦେଇଥାନ୍ତେ,
ଘର ବି ଆମେ ରହିଥାନ୍ତୁ ଘର।
ଆମେ ପୁରା ପ୍ଲାନିଂ କରିଦେଲୁ, ହଉ ଭାଇ ସିକ୍ୟୁରିଟି ରହି ଆଉ ଆମେ ସବୁ କାମ କରୁ, ମୁଁ ଜବ୍ କୋଉଠି ଗୋଟେ ଦେଖିକି ମୁଁ ଜବ୍ କରିବି, ଭାଇ ଛୁଆକୁ ସମ୍ଭାଳି ସେଇଠି ରହିବେ, ସେଇଠି ସମ୍ଭାଳି, ପୁରା ସେଟଲ୍ ବଢିଆ। ଆଉ ତାପରେ ଦେଖିଲା ନା, ମାନେ ଆମେ ଯେତିକି ଦିନ ଯୋଉ 2-4 ମାସ ଆମେ ପୁରା ସମସ୍ତଙ୍କୁ କହି କହି କୋଉଠି କାମ, ଇଏ କାମ, ସେ କାମ, ସେ କାମ। ତାର ମଝିରେ ମୁଁ ଟେଲର ଗୋଟେ 1200 ଟଙ୍କା ନେଲା ଜଣଙ୍କ ପାଖରୁ ଆଣିକି।
ସିଏ ସିଏ ଯିଏ ମନା କରିଦେଲେ କାହିଁ କହ, ସିଏ ବି ସେଇଭଳିଆ ମତେ ପଚାରିଲେ, ତମେ କଣ କରୁଛ କଣ ନାହିଁ, ମତେ ପଚାରିଲେ ତାଙ୍କ ହେଡ ଯିଏ ଆଗର ହଁ ହଁ ଆଗର ହଁ ହଁ ସବୁ ମାରିଲେ, କହିଲେ ହଁ ହେଇଯିବ, ମାନେ ଅଲଗା ବାକି ଲୋକ।
ମାନେ ଆମ ପାଠ ପଢା ହିଁ ଆମର କାଳ ହେଇଗଲା।
ତାପରେ ତାଙ୍କ ପ୍ରେସିଡେଣ୍ଟ ସାଙ୍ଗରେ ଯେତେବେଳେ କଥା ହେଲେ, ସେ ସେଇଠୁ ମନା କରିଦେଲା, କହିଲା ନା ଆଉ ତମେ ପଢିଛ, ସେ ତମେ କରିପାରିବନି, ହବନି।
ଏତେ ପାଠ ପଢିଛ, ଇଏ କରିଛ, ତମେ ଯାଅ। ତମ ଦ୍ଵାରା ତମ ଇଏର ତମ ଲେବୁଲ କାମ ନା, ତମଠୁ ତମକୁ କିଛି ଭଲ ମିଳିବ, ତମ ନାଇଁ।
ସେ ମନା କରିଦେଲେ।
ଆରେ ତମେ ସିନା ଭାବୁଛ ତମକୁ କିଛି ଭଲ ମିଳିବ, ସେତେବେଳେ ଆମେ କାଙ୍ଗାଳି, ଆମେ କହୁଛୁ ଆମକୁ ଯୋଉ କାମ ଗୋଟେ ମିଳିଗଲେ ଆମେ କରିଦବୁ। କିନ୍ତୁ ସେତେବେଳେ ମାନେ ଭଗବାନ କଣ ସବୁ ଅଗ ଏମିତି ଭାଙ୍ଗି ଭାଙ୍ଗି ଯାଉଥିଲେ, କାହିଁକି ନା ଆମ ପାଇଁ ଗୋଟେ ବେଟର ଥିଲା। ମୁଁ ସେଇଥିପାଇଁ ଯେତେବେଳେ ବି ଯିଏ କିଛି ଗୋଟେ ହଇରାଣ ପରିସ୍ଥିତିରେ ପ୍ରଥମେ ଭାବେ, ହଁ ୟା ସାଙ୍ଗରେ କିଛି ଭଲ ହବାର ଅଛି, ସେଇଥିପାଇଁ ୟା ସାଙ୍ଗରେ ଏତେ ଖରାପ ହଉଛି, ଛାଡ ଯାହା ବି ହଉ ଏମିତି ହେଇକି। ତାପରେ ଆମେ ଗୋଟେ ମେସିନ୍ ଗୋଟେ ଆଣିଥିଲେ, ମାନେ 1200 ଟଙ୍କା ନେଇଥିଲା। ମୁଁ କହିଲି ହଉ ଛାଡ, ମୁଁ ଯଦି କିଛି ଜବ୍ ସେକେଣ୍ଡ ହ୍ୟାଣ୍ଡ ବୋଲେ 10-15 ବର୍ଷର ହେଲା।
ସେକେଣ୍ଡ ହ୍ୟାଣ୍ଡ ସିଲେଇ ମେସିନ୍।
ହଉଛି 1200 ଟଙ୍କା ନେଲା ଗୋଟେ ମେସିନ୍ ଆଣି। ମୁଁ ଯଦି କିଛି ଜବ୍ ନ ହଉଛି, ମୁଁ ଘରେ ବସିକି ସିଲେଇ ତ କିଛି ତ କରିପାରିବି। କହିଲେ
କିନ୍ତୁ ସିଲେଇ ଶିଖି ନାହିଁ, ଖାଲି ଯୋଉ କଣ ଡବଲ ସିଲେଇ।
ଡବଲ ସିଲେଇ।
ମୁଁ କି ଲୋକ, ମୁଁ ଭାବୁଛି ଏବେ ଡବଲ ସିଲେଇ କରିବ ବୋଲି ଗୋଟେ ମେସିନ୍।
ଡବଲ ସିଲେଇ ଆଉ ଲୁଙ୍ଗି ମୁହଁ ମରା, ଆଉ ବଟମ ମରା, ଚେନ୍ ଲଗା।
ଯାହା
ମାନେ ମୁଁ ଆଣିକି ବି ବହୁତ ଜିନିଷ ଶିଖି ଯାଇଥିଲି, ଆଣିକି କରି କରିକି ଚେନ୍ ଲଗା।
ହଉ ଯା ଯା ହଉ ହେଲା ହେଲା ତମ କଥା। ଆଉ ସେ ମେସିନ୍ ଚାଲୁନଥିବ, ସହିତ ଢକ ଢକ ହଉଥିବ।
ଆଚ୍ଛା, ଖରାପ ମେସିନ୍ ତାକୁ ବି ଆମେ ଦି ଜଣ ମିଶିକି ବହୁତ ବନାବନି କରିଥିଲୁ, କିନ୍ତୁ ହେଲାନି।
ଆଉ ସେ ଯାହା ହଉ, ସେ ସେ କଥା ଛାଡ। ଆଉ ତାପରେ ସେ କିନ୍ତୁ ସେ କାମ ବି ହେଇପାରିଲାନି, ସେ ହେଇପାରିଲାନି।
ହେଇପାରିଲାନି। ୟାରି ଭିତରେ ମାନେ ବହୁତ ଏମିତି ଝଡ ଝଞ୍ଜା, ଆଉ ଯୋଉ ମୁଁ କୁହେ ଯେତେବେଳେ ପଇସା ନଥିବ, ମାନେ ଆମେ ହଇରାଣ ହଉନା ଟିକେ, ଭଗବାନ ବି ଏ ଯାଉଥିବୁ ବାଟର 200 ଟଙ୍କା 100 ଟଙ୍କା ପଡିଥାଏ, ଯାଇଥିବି ଅଟା ପାଇଁ ଯାଇଥିବି, ବାଟରେ 200 ଟଙ୍କା ପଡିଥିବ, ଆଣିବା, ମନ ଖୁସି ହେଲା, ଆଜି ହେଇଗଲା ଚାଉଳ।
ସେ କେତେବେଳେ କେତେବେଳେ ସବୁ ହଁ।
ହଁ, ଭଗବାନ ବହୁତ ସାହାଯ୍ୟ କରୁଛନ୍ତି, ପୁରା ଡାଇରେକ୍ଟ ଭଗବାନ ହିଁ ସାହାଯ୍ୟ କରନ୍ତି। ଲୋକ ତ କେହି ପକେଇବେନି, ମାନେ ଲୋକ ଜାଣି ଶୁଣି ତ କେହି ପକେଇବେନି ନା। ତ ଭଗବାନଙ୍କର ବହୁତ ଆଶୀର୍ବାଦ ଆମ ଉପରେ ଥିଲା। ହେଲା, ହେଇକି ହେଇଗଲା ହେଇଗଲା। ସେଇ ଟାଇମରେ ଆମର ହେଲା କଣ, ଫନି।
ଆଉ ଯାହା ହଉ, ଏଇଭଳିଆ ଏଇଭଳିଆ ଧୀରେ ଧୀରେ ସବୁ କାମ ଫାମ ହେଇଲା।
ଧୀରେ ଧୀରେ କାମ ଭାଇ କଲେ।
ତାପରେ
ତାପରେ ଫନି ହେଲା, ଫନି ପର୍ଯ୍ୟନ୍ତ ବି ଭାଇ ହଉଛି ଅଣ୍ଡରରେ କାମ କରୁଥିଲେ। ନା, ତାପରେ ଫନି ଯେତେବେଳେ ସେଇଠି କାମ ଯୋଉ 2-3 ଦିନ ଲାଇନ ପଳେଇଲା, ଆଉ କାମ ହେଲାନି, ସେ ବନ୍ଦ ହେଲା। ତାପରେ ସିଏ ଆଉ ପଇସା, ଆମର ସେଇ ଟାଇମର EMI ଥିଲା, 19 ତାରିଖ EMI ଥିଲା, 19 ତାରିଖ ନା କେତେ ତାରିଖ?
ସେ ବି ପୁଣି ଆଉ ଜଣଙ୍କ ପାଖରେ ହେଲା ନା। ପୁଣି ବୁଲି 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 ବୁଲିକି ପୁଣି କାମ ଖୋଜି ଖୋଜିକି ଆଉ ପାଇଲେନି, ପୁଣି ଆଉ ଜଣଙ୍କ ପାଖକୁ, ସେଇ ସେମ୍ କାମ ଆଉ ଜଣଙ୍କ ପାଖକୁ ଗଲେ।
ଗଲେ।
ସିଏ ବି ଟିକେ
ଗଡବଡି ଯେତେବେଳେ ହେଲା, ତାପରେ ସ୍ୱାହା କରିଦେଲେ ଭାଇ, ଆମର ଆଉ ଦରକାର ନାହିଁ। ଯୋଉ ଫେବୃଆରୀ ନା ଫେବୃଆରୀ ଜାନୁଆରୀ, ଜାନୁଆରୀ ଫେବୃଆରୀ ବେଳକୁ ଭାଇ କଣ କଲେ ନା, କାମ ଦେଖିଲେ, ନିଜ କାମ ଗୋଟେ ଆଇଲା ଜଣେ।
ତାପରେ ଆଇଲା ତ
ତାପରେ ଘରୁ ହେଲ୍ପ, ଯୋଉ ମେସିନ ଫେସିନ କିଣିବା ପାଇଁ ପଇସା ପତ୍ର ଆସିଲା। ତାପରେ ବାସ୍ ମେସିନ କିଣା ହେଲା। ଗୋଟେ କାମ କଲେ ତ କରେ ନା, ଗୋଟିଏ କାମ କରିଛି ନା, ଆମ ମୋ ଭାଇ ବ୍ରତର ହେଲା, ଯାଇଛୁ, ସେ କାମ ପଇସା ସେତିକି ମିଳିଛି, ବାସ୍। ତାପରେ ହଁ ଘର ସିଫ୍ଟ କରିଦେନୁ ଆପାର୍ଟମେଣ୍ଟ। ସେ ଘରେ ଟିକେ ପ୍ରୋବ୍ଲେମ, ଏଣୁ ତେଣୁ ପ୍ରାଇଭେଟ ଘରେ ବହୁତ ପ୍ରୋବ୍ଲେମ ସାଙ୍ଗମାନେ। ଏଇ ଯୋଉ ଯଦି ଆପଣ ମାନେ ଭୁବନେଶ୍ୱରରେ ରହୁଥିବେ, ଆପଣ ମାନେ ନିହାତି ଭାବରେ ଜାଣିଥିବେ ପ୍ରାଇଭେଟ ଘର ମାନେ
ସେ ହବ। ନା ସମସ୍ତେ ବି ଖରାପ ନୁହେଁ।
ହଁ, କଥା ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଆଡେ ରହିକି ଆଇଛି, ମୁଁ ଯେତିକି ଆଡେ ରହିକି ଆଇଛି, ପାଣି କାଇଁ ସାରିଲ, ଘର କାଇଁ ଅଳିଆ କଲ, ଦାଣ୍ଡ କାଇଁ ଅଳିଆ କଲ, ଏସବୁ ପ୍ରୋବ୍ଲେମ ଆପଣ ମାନେ ଫେସ୍ କରୁଛନ୍ତି ନାଇଁ, ମତେ କମେଣ୍ଟ କରିକି ଜଣେଇବେ।
କିନ୍ତୁ
କାରଣ ଯେହେତୁ ମୋ କାହ୍ନା ଛୋଟଟେ ଥିଲା, ସେ ଫୁଲ ମୂଲ ଏମିତି ପକେଇ ଦେଇଥିବ, ଖାଉଥିବ କିଛି କୋଳି ଫୋଳି ଖାଉଥିବ, ମଞ୍ଜି ଏମିତି ପକେଇ ଦେଇଥିବ, କେତେବେଳେ ଯାଇକି ପାଣି ଖୋଲି ଦେଇଥିବ, ମୁଁ କେତେ ତାକୁ ଜଗିବି ହେଲା।
ଛୁଆଟେ ଅଛି କୋଉଠି, ସେ କୋଉଠି ଟିକେ କଣ କରିଦେଇଥିବ।
ଏଇଥର
କୋଉଠି କଣ୍ଟା ଫଣ୍ଟା ବାଡା ତ ସିଏ ଅଲଗା କଥା।
ଏମିତି ବହୁତ ସାରା ପ୍ରୋବ୍ଲେମ ହୁଏ ପ୍ରାଇଭେଟ ଘରେ, କିନ୍ତୁ ଆପାର୍ଟମେଣ୍ଟରେ କିଛି ନାହିଁ। ସେତେବେଳେ ବି ସେମିତି ଯେତେବେଳେ ପ୍ରୋବ୍ଲେମ ହେଲା, ଆମେ ଘର ଖୋଜିବା ଷ୍ଟାର୍ଟ କରିଦେଇଥିଲୁ ସେ କରୋନା ପୂର୍ବରୁ। ଘର ଯେତେବେଳେ ନ ମିଳିଲା, ମତେ ହେଇଗଲା ଜ୍ୱର ପୁରା, ଘର ମିଳୁନି ପୁରା, ମାନେ ପୁଣି ଏପଟେ
ଘର ମିଳୁନି ବୋଲି ତାକୁ ଜର ହେଇଗଲା, 2 ଦିନ ଖଣ୍ଡେ ପଡିଲା ତ ଆଉ।
ପୁରା ଇଏ କାମ।
ତାପରେ ଘର ମିଳିଲା ଯେତେବେଳେ ପୁରା ଜର ଛାଡିଗଲା।
ସାଙ୍ଗେ ସାଙ୍ଗେ ଜର ଛାଡିଗଲା।
ପୁରା ପିଇକି।
ସାଙ୍ଗେ ସାଙ୍ଗେ, ମାନେ ମୁଁ ଏପଟେ କହିଦେଇଛି ନା, ଏତିକି ତାରିଖ ସୁଦ୍ଧା ମୁଁ ଘର ଛାଡିମି, 22 ତାରିଖ ସୁଦ୍ଧା ଘର ଛାଡିମି କହିଦେଇଛି।
ଟେନସନ ଏପଟେ।
ସେପଟେ ଦେଖିଲା ବେଳକୁ ଘର ମିଳୁନି, ଯେତେ ଆଡେ ଖୋଜିନି ଆଉ ଘର ମିଳିଲାନି। ତାପରେ ବାଟରେ ଯାଉ ଯାଉ ଗୋଟେ ଭାଉଜ ଦେଖାହେଲେ, କହିଲେ ସେଇଠି ଗୋଟେ 1 BHK ଟାଇପର, 1 RK ଆମର ଅଛି, ଆଉ ତମେ ଦେଖୁନ। ମାନେ ଆପାର୍ଟମେଣ୍ଟରେ ଆମକୁ ରଖିବେ ନା କହି, ତଥାପି ଯାଇକି ଦେଖିନୁ, ସେଠି ହେଇଗଲା ଆମର ଘର।
ହେଲା, 2 ଦିନ ଖଣ୍ଡେ ସେମାନେ ଜଣେଇଲେନି। ସେଇ ଟାଇମରେ ମତେ ଜ୍ୱର ହେଇଯାଇଥିଲା। ଭାଇ ପୁରା ବହୁତ ହଇରାଣ ହୁଅନ୍ତି। ସାଇଡ୍ ଉପରକୁ ଯିବେ 9ଟା ବେଳେ, ପୁଣି 1ଟା ବେଳେ ଆସିକି ଭାତ ଆଳୁ ଦେଇଦିଅନ୍ତି, ନିଜେ ଖାଇବେ, ତା ସାଙ୍ଗରେ ମୋ ପାଇଁ ବ୍ରେଡ ଫ୍ରେଡ ଆଣିଥିବେ, ମତେ ଖୁଆଇବେ, ପୁଅକୁ ବି ଖୁଆଇବେ। ଖୁଆଇକି ପୁଣି ଆମକୁ ଶୁଏଇ ଦେଇକି ପୁଣି ଯିବେ 3ଟା, ପୁଣି 5ଟା ଖଣ୍ଡେ ବେଳକୁ ପଳେଇ ଆସନ୍ତି। ଏମିତି 2 ଦିନ ଖଣ୍ଡେ ହେଲେ। ତାପରେ ଦିନେ 4ଟା ବେଳେ ଆମ ଓନର ଯିଏ ଫୋନ କଲେ, "ହିମାଦ୍ରି, ତମ ଘର ହେଇଗଲା, ହେଇଯିବ ତମର।" ସେଇଠି ତ ମୋ ଜ୍ୱର ପୁରା ଛାଡ଼ିଗଲା। ଯାଇକି ପୁଣି ଜିନିଷ ପତ୍ର ରଖିଲେ, ସେଇଠୁ ଏ ଘରକୁ ସିଫ୍ଟ ହେଲା। ସେଇଠୁ ଆଜି ପର୍ଯ୍ୟନ୍ତ, ସେ କରୋନାଠୁ ଆଜି ପର୍ଯ୍ୟନ୍ତ ସେ ଘରେ ଆମେ ଏବେ ଅଛୁ, କିଛି ପ୍ରୋବ୍ଲେମ ନାହିଁ।
ସେ ଘର ଛାଡିବାକୁ ବି ତାର ମନ ଜମା ନାହିଁ।
ମୋ ମନ ଜମା ନାହିଁ। ହେଲା, ୟାଠୁ ବେଟର ଘର ବି ମତେ ମିଳିଲେ, ମୋର ଏଇ ଘରଟା ମତେ ଏତେ ପସନ୍ଦ ଆସିଯାଇଛି ଯେ ମତେ ଜାଗା ହଉନି, ଯାହା ହଉନି, କିନ୍ତୁ ମୋର ଏ ଘର ଛାଡ଼ିତେ ମନ ନାହିଁ। ତ ଆମ ଓନର, ଆମ ଘର ସବୁ ମାନେ ଏତେ ଇଏ ହେଇ ମୋର ମନ ନାହିଁ। ହେଲା, ସିଏ ସରିଲା ପରେ କରୋନା ହେଲା। କରୋନା ତ ସମସ୍ତଙ୍କ ସିଚୁଏସନ ଖରାପ, ଆମର କଣ କହିବୁ?
ସିଏ ସମସ୍ତଙ୍କର ଏଇଟା, ଆଉ ଆମର କଣ?
ହଁ, ଆଉ କିନ୍ତୁ ସମସ୍ତଙ୍କଠୁ କିନ୍ତୁ ଯାହା ବି ହଉ ପୁରା ଖରାପ ବି ଆମର ହେଇନଥିଲା। ହେଲା, ଘର ପଶିଥିଲା।
କାହିଁକିନା ଆମେ ଖରାପରୁ ଆସିଯାଇଛନ୍ତି ବା, ଆଉ ଆମକୁ ଖରାପ ଲାଗିଲାନି ସେ ସମୟ।
ସେ ସମୟଟା ଆଉ ମାନେ ଆମେ ଯୋଉ ସିଚୁଏସନରେ ଆସିଥିଲୁ, ସେଭଳିଆ ସିଚୁଏସନ ଆମ ସିଚୁଏସନ ବହୁତ ବେଟର।
କରୋନା ବେଳର।
ହଁ, କରୋନା ଟାଇମରେ ପୁଣି ବହୁତ ବେଟର ଥିଲା। 2 ବର୍ଷ ଅଙ୍କ ହେଲା ତ ଆପଣମାନେ ଜାଣିଥିବେ। ଯାହା ହଉ କାମ କରୋନା ସରିବ, ପୁଣି କାମ ହେଲା, ପୁଣି କରୋନା, ପୁଣି କାମ, ଏମିତି ହେଇ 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 ହେଇକି ତାପରେ ଦିନେ ମନ ହେଲା ୟୁଟ୍ୟୁବ ଭିଡିଓ ଯୋଉ ମେମୋରି ହିସାବରେ ଭିଡିଓ ରଖିବା ପାଇଁ ହେଲା। ସେଇଥିପାଇଁ ୟୁଟ୍ୟୁବ ଚ୍ୟାନେଲଟି ବି ଖୋଲା ହେଇଥିଲା।
ତାପରେ ମୋ ପୁଅ ଟିକେ ବାହାର କଲା ନା ଆଗର, କହିଲା, "ମାମା, ଭିଡିଓ କରିବା ଚାଲୁନୁ।" ସେ ଆଗର ଆରମ୍ଭ କରିଥିଲା ପୁଅ।
ସେ ଯୋଉ ତା କଥା, ଚୁଙ୍ଗୁଲ ଚୁଙ୍ଗୁଲ କଥା, ଆମେ ଖାଇଲୁ, ଆମେ ପିଇଲୁ।
ହେଲା। ନା ନା, ହିନ୍ଦୀରେ କହୁଥିଲା ନା, ହିନ୍ଦୀରେ କହୁଥିଲା, କଥା କହି ଶିଖିନି।
ସେ ଯୋଉ ଟିଭି ସବୁ ଦେଖେ ନା, ତାପରେ ଟିଭି, ଫ୍ରିଜ, ଯେତେବେଳେ ଆପାର୍ଟମେଣ୍ଟ କହିଲୁ ଇଏମଆଇ ରେ ହେଲା, ଇଏମଆଇ ରେ ଗୋଟେ ଗୋଟେ ସେଇଠୁ ଗୋଟେ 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 ଜିନିଷ।
ଧୀରେ ଧୀରେ ଆମର ସବୁ, ହଁ, ସେଇଠି ସବୁ ଆମେ ନହେଲେ ଆମର କିଛି ଜିନିଷ ହିଁ ନଥିଲା।
କିଛି ନଥିଲା।
ଆମେ ଯେତେବେଳେ ଭୀମଟାଙ୍ଗିରୁ ଆସିନୁ, ସେଇ ଏଡି ବଡ ଟ୍ରଲିଟା ସଇଲା।
ଟ୍ରଲି ଆଉ ଯୋଉ ଗ୍ୟାସ ପାସେଞ୍ଜର ଅଟୋର ହେଠୁ ବି ଆଇଲୁ ଏଠିକି ପାସେଞ୍ଜର ଅଟୋରେ।
ଗ୍ୟାସ।
ହେଲା, ମାନେ କିଛି ଜିନିଷ ନେବେ, ଆମେ ଦି ଜଣ ବସିବୁ, ପଛରେ ସପୋର୍ଟ।
ଏଡି ବଡ ବ୍ୟାଗଟା, ତାରି ଭିତରେ ସବୁ ପ୍ରାୟ ଥାଏ।
ହଁ, ଆଉ କିଛି ନଥିଲା।
କୋଉ ଡ୍ରେସ ପତ୍ର ଦି ଚାରି ଖଣ୍ଡ ପଡିଥିବ।
କିନ୍ତୁ ଏଇଠି ଆଇଲା ପରେ ସବୁ ଧୀରେ ଧୀରେ ଇଏମଆଇ ରେ ସବୁ ଫ୍ରିଜ, ୱାସିଂ ମେସିନ ଆଉ ବେଡ, କବୋର୍ଡ। କବୋର୍ଡଟା ସେଠି ବନେଇ ଦେଇଥିଲେ ଭାଇ ଯେତେବେଳେ ପ୍ଲାଇ କାମ କଲେ।
କବୋର୍ଡଟା ଗାଢ କଣ ଲେଖା।
ଏସବୁ ଧୀରେ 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 ହେଲା। ତାପରେ ତ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ଆଉ ଷ୍ଟ୍ରଗଲ ସାଙ୍ଗମାନେ ଜୀବନରେ କେବେ ସରେନି। ଆମେ ସେଇଟା କଣ ଟିକେ ଅଧିକ ହେଇଯାଇଥିଲା, ଅଧିକରୁ ଅଧିକ ହେଇଯାଇଥିଲା। ଭଗବାନ ଟିକେ ଆମର ଟେଷ୍ଟ ନଉଥିଲେ। ହଁ, ଛୁଆବେଳୁ ବାହା ହେଇ ପଡିଥିଲୁ ବୋଲି ବୋଧେ ଟିକେ କଣ ପନିଶମେଣ୍ଟ ଦଉଥିଲେ, କିନ୍ତୁ ଆମକୁ ଷ୍ଟ୍ରଙ୍ଗ କରେଇ ଦେଇଛନ୍ତି ନାଇଁ କି? ଆମର ଏବେ ଯେତେ ସେଇଭଳିଆ ପରିସ୍ଥିତି ଆଇଲା ବେଳକୁ ଆମକୁ ଆଉ ବାଧୁନି। ହଁ, ଆମେ ତ ସେ ପରିସ୍ଥିତିରେ ଆଇଛନ୍ତି, ଆଉ କଣ ଏଇଆ, ଆଉ ନହେଲେ
ଆଉ ନହେଲେ କଣ, ଏଇ ତ ଆଉ ତାପରେ କହୁନ, କୁହ।
କିନ୍ତୁ ହଁ, କହୁନ। କୁହ। ନା ନା, ତମେ କୁହ, ମୁଁ ତ ମୋର କଥା, ତମେ କୁହ।
ସେଇଟା ମୁଁ କଣ କହୁଥିଲି ଭୁଲିଗଲି ଏବେ, ମୋର ମନେ ନାହିଁ।
କିନ୍ତୁ ଖାଲି ଗୋଟିଏ କଥା ମନେ ରଖିଥିବ, ସାଙ୍ଗରେ ରହିବ।
ଏଇ କଥା କଥା। ନା ନା, ସାଙ୍ଗରେ ରହିବା କଥା ତୁ ଯୋଉ କହୁଛୁ, ସେ ସେଭଳିଆ ସମୟ ହେଲା, ସେଇ ସମୟରେ ଯଦି ଟିକେ ଗଡବଡି ହେଇଯିବ ତାହେଲେ ଅଡୁଆ।
ସାଙ୍ଗର।
ଯୋଉ ଟାଇମରେ
ନା ନା, ଏବେ ଯଦି ମୁଁ ତମ ସାଥେ ଝଗଡା ନ କରିକି ପଳେଇବି, ଏବେ ତ ଭଲ ହବ ନା।
ଏବେ ତ ଝଗଡା କଲେ କଣ ହେଇଯିବ? ଝଗଡା ଏଇଟା ପୁଣି ଆସିବୁ ବୁଡି ହେଇକି ଏଇଠୁ ପଳେଇବୁ ରାଗିକି ସେଇଠିକି, ପୁଣି ବୁଲି ବାଲିକି ଏଇଠିକି ଆସିବୁ। ସେଇଟା ସେଇଟା ମୋ କହିବା ନା, ଯୋଉ ସମୟ ନୁହେଁ, ଦେଖ, ଷ୍ଟାର୍ଟିଂ ନୂଆ ନୂଆ ଆମର ନୂଆ ନୂଆ ଚିହ୍ନା ମାନେ ଇଏ ତା ଦେହର ଏଇଭଳିଆ ଅସୁବିଧା ସେଇ ଟାଇମର।
ଯୋଉ ସମୟରେ
ମୋ କହିବା କଥା ହଉଛି ଏଇଆ ଯେ ସେଇ ଟାଇମର ଯଦି କିଛି ଗୋଟେ ଫାଟ ଆଇଲା ତାହେଲେ ଆମେ ଅଲଗା, ତୁ ସିଆଡେ ମୁଁ ଇଆଡେ।
ଆମେ ପୁଣି ଦି ଜଣ ଦି ଜଣଙ୍କୁ
ଏବେ ଯଦି ତୁ ସେଣେ ଥିବୁ, ମୁଁ ପଛରେ ଦୌଡ଼ି ଦୌଡ଼ିଆ ସେଠିକି ପଳେଇବି। ମୁଁ ଯଦି ସିଆଡେ ପଳେଇନି, ତୁ ଦୌଡ଼ି ଦୌଡ଼ିଆ ମୋ ପାଖକୁ ଯିବୁ। ଏଟା ଯିବୁ ପକ୍କା। ଏବେ ନ ଯାଇକି ଅଧଘଣ୍ଟା ପରେ ଯିବୁ ଆଉ କଣ।
ହଁ, ସେଇଟା ସାଙ୍ଗମାନେ ଭାଇ ଯାହା କହିଲେ ଠିକ ଯେ ଆମର ଆମେ ଦି ଜଣ ଦି ଜଣଙ୍କୁ ଭଲସେ ଚିହ୍ନି ବି ନଥିଲୁ।
ଇଏ ହବ।
ତାଙ୍କର କଣ ଖାଇବାକୁ ପସନ୍ଦ, ମତେ କିଭଳିଆ ପସନ୍ଦ, ସେ କିଭଳିଆ ମୁଡର, ମୁଁ କିଭଳିଆ ମୁଡର, ଆମକୁ କିଛି ଜଣା ନଥିଲା। କାହିଁକି ନା ଆମେ ତ ବାହା ହେଇଗଲୁ, ତାପରେ ଏଠି ହେଲୁ। ମାନେ କଣ ମାନେ ଆମେ ଯେହେତୁ ନୂଆ ନୂଆ, ସମସ୍ତେ ସାଙ୍ଗମାନେ ମାନେ କଣ ମାନେ ଖୁସି, ମାନେ ନିଜ ରାଗକୁ ସବୁ କଣ୍ଟ୍ରୋଲ କରନ୍ତି। ମୁଁ କହିଦେବି ନା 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 ନା, ସାମ୍ନାରେ ଖାଇବାକୁ ବି ଲାଜ ମାଡ଼ିବ, ମୁଁ କେମିତି ଖାଉଛି ମୁଁ ଦେଖାଇବିନି, ଲାଜ ମାଡ଼ିବ, ଗୀତ ଗାଇତେ ଲାଜ ମାଡ଼ିବ, ମାନେ ସବୁ ପୁରା ଫର୍ମାଲିଟି ମେଣ୍ଟେନ ହେଲା।
ସେ ହବ। ସେ ନୂଆ ନୂଆରେ ସେମିତି ହୁଏ।
ନୂଆ ନୂଆ। ଆଉ ଯଦି ସେଇ ଟାଇମରେ କିଛି ପ୍ରୋବ୍ଲେମ ଯଦି ହେଇଥାନ୍ତା, ତାହେଲେ ଅସୁବିଧା ହେଇଯାଇଥାନ୍ତା। ଯାହା ହଉ ସାଙ୍ଗମାନେ ଆମ ଉପରେ ଆଶୀର୍ବାଦ ଏତେ ରଖିଛନ୍ତି, ବାପା ମା ସମସ୍ତଙ୍କ ଆଶୀର୍ବାଦ ଅଛି, ସେଇଥିପାଇଁ ଆଜି ବୋଧେ ଆମେ ଏଇଠି ଅଛୁ।
ସେମିତି ତ ମଣିଷ ମାତ୍ରକେ ଭୁଲ। ହଁ, ଆମେ କଣ ଟିକେ ଛୋଟ ମୋଟ ଭୁଲ କରିଦେଇଛୁ, ଆମ ବାପା ମା ବି ମାଫ କରିଦେଇଛନ୍ତି, ଏବେ ଆପଣମାନେ ବି ମାଫ କରିଦିଅନ୍ତୁ। ଆଉ ରଗା ରୁଷା ଆମ ଉପରେ କରିବେନି। ହେଲା ହେଲା ତ ହେଇଗଲା, ଏତିକି ହେଇଗଲା, ଆଉ ନାହିଁ, ଷ୍ଟ୍ରଗଲ ଲାଇଫ ନାହିଁ।
ଆଉ
ତାହେଲେ ସାଙ୍ଗମାନେ ରହିଲି, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ଆଉ ଆମ କଣ୍ଟେଣ୍ଟ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗୁଛି ମତେ କମେଣ୍ଟ କରି
ଆମେ ହଁ, ଆମେ ଏଇ ବର୍ଷ ମାନେ ଏଇ ଯୋଉ ଓଡିଆ ନୂଆ ବର୍ଷ ଦିନ ଆମେ ବସି ବସି ଭାବୁଥିଲୁ ଯେ ସବୁବେଳେ ଏଟା ନ କରିକି ଆମେ ଟିକେ କିଛି ଗୋଟେ ଚେଞ୍ଜ କରିବା, ଭିଡିଓରେ କିଛି ଚେଞ୍ଜ ଆଣିବା।
ଚେଞ୍ଜେସ୍
ତ ସେଇ ଚେଞ୍ଜେସ ରୁ ଆମେ ଏଇଭଳିଆ ଭିଡିଓ କରୁଛୁ। ଆଉ ସବୁ ତ ଦେଖୁଥିବେ।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ଆଉ
ଆଉ ଯିଏ କିଛି ଲୋକ ଜାଣି ପାରୁନାହାନ୍ତି, ଆମେ ଆପଣ ଭାବୁଛନ୍ତି ଆମେ ରିଏଲ, ଆମ ରିଏଲ ସେଟା ନୁହେଁ, ଆମେ ସେଟା ଗୋଟେ କଣ୍ଟେଣ୍ଟ।
ଆମେ ସେଇଟା ଆମେ କଣ କରୁଛୁ ନା କିଛିଟା କଣ୍ଟେଣ୍ଟ କଣ, ଏଟା ସବୁ ଆଖି ଦେଖା ଯୋଉ ଜିନିଷ ଗୁଡାକ ବାସ୍ ସେଇଭଳିଆ ଜିନିଷ ଆମେ ବର୍ତ୍ତମାନ କରୁଛୁ,
ଯୋଉଗୁଡା ହେଇଥାଏ ସେଗୁଡା ଆମେ ବନଉଛୁ। ଆଉ ଭାବିବେନି ସେଟା ଆମ ଭିତରେ ବୋଲି। ହେଲା, ହଁ, ଝଗଡା ମଗଡା କେତେବେଳେ ଆମ ଭିତରେ ହେଇଯାଏ, କିନ୍ତୁ ଯୋଉ ଏତେ ବି ମିସଅଣ୍ଡରଷ୍ଟାଣ୍ଡିଂ କେବେ ହୁଏନି। ଆପଣମାନେ ଭାବିବେନି ମୁଁ ପୁରା ଡିମାଣ୍ଡ କରେ, ଭାଇ ମତେ ଏଇଟା ଆଣିକି ଦବ, ସେଇଟା ଆଣିକି ଦବ, ସେଇଟା ଆଣି, କି ଭାଇ ମତେ ମଦ ପିଇକି ମାଡ଼ ମାଡ଼ି ମାଡ଼, ସେସବୁ କିଛି ନୁହେଁ।
ଛାଡ। ସେ ଯାହା ହଉ, ଆଉ ଏ ତ ଏଇଠି ସଇଲା ଆମର, ଚାଲିଲୁ ଏବେ।
ହେଲା।
ନମସ୍କାର, ଜୟ ଜଗନ୍ନାଥ।